ମତେ ଦେନ।
ଏବେଠୁ ଖାଇବ, ଏବେଠୁ ବିସ୍କିଟ ଖାଇବ, ରୁଟି ଖାଇବ, ଫଳ ଖାଇବ।
ଆଉ ଚିକେନ କୋଉଦିନ ଖାଇବ?
ଆଜି ଗାଧେଇବନି?
ଚୁଙ୍ଗ କୋଉ ଦିନ ବି ଗାଧଉନି, ଏଟା ଅଗାଧୁଆଟା।
ଗାଧଉଛି, ଥଣ୍ଡା ଟିକେ।
ଟୋଟାଲି ଅଗାଧୁଆଟା। ଆଉ ଏବେ ତା ଦେହ ତେଲ।
ତା ବାପା ଗଲେ କି ପିନ୍ଧେଇ ପାନ୍ଧେଇ ଦେଇକି ଷ୍ଟାଇଲ ମାରି ଦଉଛି ଆଉ।
ପୁରା ରୋଷେଇ ହେଇଛି, ଚିକେନ ମସଲା କରିଛି କି ନାହିଁ ଜାଣିପାରୁନି। ଏଟା ଫୋପାଡ଼ି ଦେ। ଏଟା ଆଉ ଚର୍ବିଟା। ତ ଫାଇନାଲି ସକାଳୁ ମମି ଠାକୁରଙ୍କ ପୂଜା ସାରି ଦେଇଛି। ଆଉ ଜଗନ୍ନାଥ ଆପଣମାନଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ ଆଉ ଆପଣମାନେ ଖୁସିରେ ରୁହନ୍ତୁ। ମୋ ମମିର ହେଉଛି ମେନ୍ ଜିନିଷ ହେଉଛି, ପ୍ରଥମ ଜିନିଷ ହେଉଛି ଠାକୁର ପୂଜା। ଯାହା ହଉ ନ ହଉ, ଠାକୁର ପୂଜାଟା ହେଉଛି main. Hi guys, good morning. ମୁଁ ସୋମୁ, ଆପଣମାନଙ୍କୁ welcome back to my new vlog. ତ ଏବେ ଟାଇମ୍ ହେଉଛି 9ଟା ଆଉ ମୁଁ ସକାଳୁ ସକାଳୁ ଆଜି ଉଠିଯାଇଛି। ଉଠିକିନି ଗାଧୋଇ ପାଧୋଇ ସରିଯାଇଛି ଏପର୍ଯ୍ୟନ୍ତ। ଆଉ ଏବେ ମୁଁ ଯିବି ଚିକେନଟା ପାଇଁ, କାରଣ ସକାଳୁ ସକାଳୁ ଆଜି ଆଣିକିନି ଚିକେନଟା କରି, ଚିକେନଟା ଆଉ ଭାତଟା ସରିଲାଣି, ଆମେ କରିକିନି ମମି ମୁଁ ଯିବୁ ଆମ ମାମୁଁ ଘରକୁ। ବାପା ଯାଇଛନ୍ତି କାମକୁ। ସକାଳୁ ପୁରା 6ଟାରୁ ପୁରା ଡ୍ୟୁଟି, 5ଟାରୁ ଉଠି ମମି ତାଙ୍କ ପାଇଁ ରୋଷେଇ କରି, ସବୁକିଛି କରି, ଟିଫିନ୍ କରି ଦେଇଦେଲା। ତାପରେ ବାପା ଯାଇଛନ୍ତି କାମକୁ ଆଉ ବାପା ଆସିବେ 2ଟା ବେଳକୁ। ତ ଆମେ ରୋଷେଇ କରିକିନି ଭାତ ଚିକେନ୍ କରିଦେଇକିନି ତାଙ୍କ ପାଇଁ ରଖିଦେଇ ଆଉ ଆମେ ଖାଇକିନି ମାମୁଁ ଘରକୁ ଯିବୁ। ତ ମାମୁଁ ଘରେ ମାନେ ତାଙ୍କର କିଛି ଫଙ୍କସନ୍ ଅଛି ଆଉ ମାଉସୀ ଫାଉସୀ ଯାଉଛନ୍ତି, ତ ମମି ସେଥିପାଇଁ ଯାଉଛି। ତ ମୁଁ ତାକୁ ନେଇଯିବି ସାଙ୍ଗରେ। ତାପରେ 2 ଦିନ ପରେ ବୁଧବାର ଆଡ଼କୁ ଆମେ ଆସିବୁ। ତ ଏବେ ଚାଲ ଯିବା, ଚିକେନଟା ଆଣିବା, ତାପରେ ରୋଷେଇଟା କରିବା, ତାପରେ ଯିବା ମାମୁଁ ଘରକୁ। ଆଉ ତ ଏଇଟା ହେଉଛି ଗୋଟେ ଅଣ୍ଡା ଆଉ ଗୋଟେ ରୁଟି। ଏବେ ମମି କରିଦେଇଛି ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ। ଏଟାକୁ ଖାଇଦେବି, ତାପରେ ଯିବି ଚିକେନ ପାଇଁ। ଆଉ ଖାଇଦେବା, ଦେଖିବା। ଗୋଟାଏ ରୁଟି ତାକୁ କହିଥିଲି, ଗୋଟେ ରୁଟି ଦେଇଛି ଅଣ୍ଡା। ତ let start guys. ତ ପ୍ଲିଜ୍ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ତ ଏଇଟା ଆମ ରୁମ୍ ପାଖରେ ଥିଲା, ତ ସେଥିପାଇଁ ଚାଲି ଚାଲି ପଳେଇ ଆସିଲି, ଆଉ ବାଇକ୍ ଆଣିଲିନି। ତ ଏବେ ନେଇକିନି ଯିବା, ଦେଖିବା, ତାପରେ କରିକିନି ଖାଇବା। ଆଉ ଏଇଟା ହେଉଛି ଆମ ଘର ପାଖରେ ଯେଉଁ ମାର୍କେଟଟା। ତ ଏଠି ସବୁ ପ୍ରକାର ମାନେ ଚିକେନ୍, ମଟନ୍, ମାଛ ସବୁ ପ୍ରକାର ମିଳିଯାଏ। ଆଉ ଏଇଟା ମାନେ ଛୋଟ ଏରିଆଟା, ଏଇଟା ମାନେ ଛୋଟ ମାର୍କେଟଟା, ହେଲେ ସବୁକିଛି ମିଳିଯାଏ ଏଠୁ। ତ ଏଇଠୁ ଚିକେନ୍ ନେଇଯିବା ଏବେ, ନେଇକିନି ଯିବା, ଦେଖିବା କେମିତି କ'ଣ ଚିକେନ୍ ଦେଉଛନ୍ତି ଆଜି। ନେବା କଲର୍ ୱାର୍ଡ଼ ନେଇଯିବା। ଆଉ ତ ଗାଇଜ, ଏବେ ଚିକେନ୍ ଆଣି ଆସିଗଲି। ଚିକେନ୍ ଆଣିଛି, କଲର୍ ୱାର୍ଡ଼ ଚିକେନ୍ ଆଣିଛି 200 ଟଙ୍କାର। ତ ଏବେ ତାକୁ ରୋଷେଇ କରିଦେବି। ଆଜି ମୁଁ କରିବି ପୁରା ଟୋଟାଲ୍ ରୋଷେଇ। ତାପରେ ଖାଇ ଦେଇକିନି ବାପାଙ୍କ ପାଇଁ ରଖିଦେଇକିନି ଆମେ ମମି ମୁଁ ଯିବୁ ମାମୁଁ ଘରକୁ। ତ ସେଉ ବି ନେଇଯାଇଛି ମମି, ତା ବାପାଙ୍କ ପାଇଁ ନେବ ଆଉ ମାନେ ମୋ ଜେଜେଙ୍କ ପାଇଁ। ତାପରେ ଚାଲ, ଏବେ ରୋଷେଇ ଷ୍ଟାର୍ଟ ହେବ। ଦେଖ ମୁଁ କେମିତି ରୋଷେଇ କରୁଛି। ଚାଲ ଚାଲ ଚାଲ। ଏବେ ଚୁଲି ଲାଗିଯାଇଛି। ଆଉ ଆଜି ରୋଷେଇ, ଆରେ ଭାଇରେ, ଗୋଟେ ଜନ୍ଦା ମରିଯିବ ଆଜି। ନା ନା, ଚିକେନ ବିରିୟାନୀ ନୁହଁ, ଆଜି ଖାସ୍ ଖାଲି ହେବ ଚିକେନ କରି। ଆଜି ସୋମୁ, ମୋ ଚ୍ୟାନେଲ ନାଁ କ'ଣ? ଭିଲେଜ ଛୁଆ। ଏବେ ଖାଇବୁ ତ ଯିବୁ। ଆଉ ତ ଗାଇଜ, ଏବେ ଆମର ଚାଲିଛି ରୋଷେଇ, ଆଳୁ ପୁରା ଭଜା ଚାଲିଛି। ମୋ ମମି ଏବେ କରୁଛି ଇଏ ଯୋଉ ପିଆଜ କଷୁଛି, ତାପରେ ହବ। ଆଉ ଏବେ ଚାଲିଛି ରୋଷେଇ। ରୋଷେଇ ସରିଲା ପରେ ଆଜି ପୁରା ଏ କ୍ଲାସ୍ ଚିକେନଟା କରିବି। କେହି ସଂସାରରେ ବି ଏମିତିଆ ଖାଇନଥିବେ, ଏମିତିଆ ଚିକେନ। ଚୁଙ୍ଗ ବି ଆଜି ଖାଇବ ଚିକେନ। ଏବେ ପଡ଼ିବ ଟମାଟର। ମସଲା କଷାଟା ମାନେ ପୁରା ଅଲଗା ପ୍ରକାର। ଫାଇନାଲି ମସଲା କଷାଟା ସରିଲାଣି। ଏବେ ମାନେ ମସଲା କଷା ପୁରା ଅଲଗା ପ୍ରକାର କଷି ଦେଇଛି। ଏବେ ଆଳୁ ପଡ଼ିବ, ଚିକେନ ପଡ଼ିବ, ତରକାରୀ ରେଡ଼ି। ଆଉ ପୁରା ରୋଷେଇ ହେଇଛି, ଚିକେନ ମସଲା କରିଛି କି ନାହିଁ ଜାଣିପାରୁନି। ଏଟା ଫୋପାଡ଼ି ଦେ। ଏଟା ଆଉ ଚର୍ବିଟା ଏମିତି ଏମିତି କରିକି ତା ଭିତରକୁ, ମାଂସ ଭିତରକୁ ବାମ୍ଫଟା ପଶିଯିବ। ଫାଇନାଲି ଆମର ରୋଷେଇ ଚାଲିଛି। ଏବେ କଷି କାଷି ଦେଲି ମୁଁ ସବୁ। ଆଉ ମମି ତାର ଏବେ ଟିକେ ଫାଇନାଲ୍ ଟଚ୍ ଦେଉଛି, ଫାଇନାଲ୍ ଟଚ୍। ତ ଏଇଟା ହେଇଗଲା ପରେ ତାପରେ ଆମେ ଦିନ ଖାଇଦେବୁ, ଚାଲୁ। ଆଉ ତମେ କେତେ ସମୟ ଲାଗିବ? ସଇଲା, ଅଳ୍ପ ସମୟ ଲାଗିବ, ସଇଲା ପରେ ରେଡ଼ି। ଆଉ ଆଜି ତ କିଛି କାମ ନାହିଁ। କାଲି ଯାଇକିରି ମାମୁଁ ଘରେ ଗାଁରେ ରହି ଆଉ ରହିବୁ 2 ଦିନ, ବୁଧବାର ଯାଏଁ। ତ ମାମୁଁ ଘର ଗାଁରେ କାମ ହେବ। ତାଙ୍କ ଗାଁରେ ଟାୱାର ପାଉନି, ବୁଝିଲୁ ନା? ତାଙ୍କ ଛାତ ଉପରେ ଖାଲି ଜିଓ ଟିକେ ଟିକେ ପାଉଛି, ଏୟାରଟେଲ୍ ତ ଜମା ପାଉନି। ତ ଟ୍ରେକରେ ପଳେଇବୁ? ହଁ। ବାପା ପାଟି କରିବ।
ମାମୁଁ ଯୋଉ ସାନ ନେଇଯିବ।
ହଁ, ର, ଆଉ ଟିକେ ରମ, ଟିକେ ଚାଖି ଦିଏ। ତାପରେ ଯଦି ହେଇଥିବ ତାହେଲେ ମୁଁ ତୋତେ କହିବି, ତୁ ପାଣି ଦେଇଦେବୁ। ଆଉ ୱାଓ, କି ବାସ୍ନା, ଅଲଗା ପ୍ରକାର। ଖାଇଦେଇ ଦେଖିବା ହେଇଛି କି ନାହିଁ। ଆମେ ମସଲା ତ ଜୀବନରେ ଖାଇନଥିବୁ। ଆଉ ଟିକେ କଷିଦେ, ବୁଝିଲୁ? ଏ ଇଏ ମାଂସ ତ କଲର ବାଡ଼। ଆଉ ଟିକେ କଷିଦେ। ଆଉ ଟିକେ କଷିଦେ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର।
ମୋ ଗାଲୁଆର କିଛି କାମ ନାହିଁ।
ତ ଫାଇନାଲି ଚୁଙ୍ଗ ଏବେ ଆସିଯାଇଛି। ଆଉ ଚୁଙ୍ଗ ଟିକେ ତେଲ ମରା ହବ ନା କ'ଣ?
ହଁ, ତେଲ ମରା ହବ, ଏଇନା ମାଲିସ ହବ, ଟିକେ ପାଣି ପେଟରେ ଦିଆହବ।
ତ ଚୁଙ୍ଗ ଏବେ ଗାଧେଇବ। ଗାଧେଇବ ନା ଗାଧେଇବନି ଆଜି?
ଆଜି ଗାଧେଇବନି।
ଚୁଙ୍ଗ କୋଉ ଦିନ ବି ଗାଧଉନି, ଏଟା ଅଗାଧୁଆଟା।
ଗାଧଉଛି, ଥଣ୍ଡା ଟିକେ।
ଚୁଙ୍ଗ ଟୋଟାଲି ଅଗାଧୁଆଟା। ଆଉ ଏବେ ତା ଦେହ ତେଲ
ତା ବାପା ଗଲେ କି ପିନ୍ଧେଇ ପାନ୍ଧେଇ ଦେଇକି ଷ୍ଟାଇଲ ମାରି ଦଉଛି ଆଉ।
ବାପା ଭଲସେ ତାକୁ ପିନ୍ଧେଇ ଦଉଛି।
ମୋ ନାଁ ଚୁଙ୍ଗ, ମୋ ନାଁ ଡକ୍ଟର ତନିଷ ବେହେରା।
ହାଇ ଗାଇସ୍।
ହାଇ ଗାଇସ୍, ମୁଁ ଏବେ ଖାଇକି ଆସିଲି କ୍ଷୀର, ଦାନ୍ତ ଘଷିନି।
ଚୁଙ୍ଗରା ଚୁଙ୍ଗ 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 ଚୁଙ୍ଗ।
କହିଦେ, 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 କହିଦେ।
ଚୁଙ୍ଗ ଖାଲି କହୁଛି ବୁଲିବାକୁ ଯିବ କୋଲକାତା ବଜାର, ଆଉ ଟିକେ ଚିକେନ ଖାଇବ। ଆଉ କିନ୍ତୁ କ'ଣ ହେଉଛି ନା କ'ଣ ହେଉଛି, କ'ଣ ହେଉଛି ସେଠୁ, କ'ଣ ହେଉଛି, କ'ଣ ହେଉଛି? ତାକୁ ଲାଇଟ୍ ତା ଟିକେ ଲାଇଟ୍ ପକେଇଦେଲେ ତା ମୁଣ୍ଡ ପୁରା ଟିଣ।
ଧରିବ ବୋଲିକି। ଆଉ ଏଟା ଆଉ ପଲିଥିନି।
ହାଁ?
ଜରି ଜରି ପାଗଳ ଇଏ। ଜରି ଦେଖିବ ମାନେ ସେ କେତେ ବାଟରେ ପକା ପେଟେଇ ପେଟେଇ ପଳେଇ ଆସିବ ଯାଇ ଆଣିବା ପାଇଁ।
ମ୍ୟାଗି ତ ଖାଉଛି ମାନେ ଅଲଗା ପ୍ରକାର ଆଉ।
ମ୍ୟାଗି ଖାଉଛୁ, ମ୍ୟାଗି ଖାଉଛୁ।
ଚୁଙ୍ଗ ଚୁଙ୍ଗ ଖାଉଛି କ'ଣ?
ମ୍ୟାଗି ଖାଉଛୁ। ଚୁଙ୍ଗ ଖାଉଛି ସିମିଲାକ।
ସିମିଲାକ।
ସିମିଲାକ ଖାଉଛି ଆଉ କ୍ଷୀର ଖାଉଛି ଆଉ। ଏବେଠୁ ଖାଇବ, ଏବେଠୁ ବିସ୍କିଟ ଖାଇବ, ରୁଟି ଖାଇବ, ଫଳ ଖାଇବ।
ଆଉ ଚିକେନ କୋନ ଖାଇବ?
ଗାଜର। ଚିକେନ ଖାଇବ 2 ବର୍ଷ ପରେ। ହଁ, ଚିକେନ ସିଝେଇକି ପେଷ୍ଟ କରିକି ଦେଲେ ହବ ଯେ।
ଫାଇନାଲ ଚୁଙ୍ଗ ଏବେ ବାନ୍ତି କରିଦେଇଛି। ବାନ୍ତି କରିଦେଇଛି ଚୁଙ୍ଗ। କ'ଣ ପାଇଁ ଚୁଙ୍ଗ ବାନ୍ତି କଲୁ? ଚୁଙ୍ଗ, କ'ଣ ପାଇଁ ବାନ୍ତି କଲୁ? ବାନ୍ତି କଲୁ କ'ଣ ପାଇଁ? କ'ଣ ପାଇଁ ବାନ୍ତି କଲୁ? ଦୁଷ୍ଟ ଚୁଙ୍ଗ, ଏ ଚୁଙ୍ଗ, ବାନ୍ତି କ'ଣ ପାଇଁ କଲୁ କହିଦେ। ବାନ୍ତି କ'ଣ ପାଇଁ କରୁଛୁ କହିଦେ। ଚୁଙ୍ଗ ଟିକେ ଅଧିକ ଆଜି ଖାଇ ଦେଇଥିଲା, ସେଇଥିପାଇଁ ଚୁଙ୍ଗ ଆଜି ବାନ୍ତି କରିଦେଇଛି। ଚୁଙ୍ଗ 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 ଚୁଙ୍ଗ। ହଁ, ପାଣି ଦେଇଦେ। ଚୁଙ୍ଗ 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 ଏ ଚୁଙ୍ଗ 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 ଚୁଙ୍ଗ। ଚୁଟିଟା ପୁରା ମ୍ୟାଗି। ଚୁଙ୍ଗର ଚୁଟି ପଡ଼ିବ ତିରୁପତିରେ, ତା ମା ଜାତି ଦେଇଛି ତିରୁପତିରେ। ଏଠି ସେଠି ନାହିଁ, ଓଡ଼ିଶାରେ କୋଉଠି କିଛି ମିଳିଲାନି, ଡାଇରେକ୍ଟ ତିରୁପତି। କ'ଣ କହିବ? କ'ଣ କ'ଣ ବେ, କ'ଣ ବେ? ତ ଗାଏଜ୍, ଯିଏ ସବୁ ମୋ ଭିଡ଼ିଓ ଦେଖୁଥିବ, ଆଗରୁ ଯେଉଁ ଭିଡ଼ିଓ ସବୁ ଦେଖୁଥିବ, ତ ସେମାନେ ସବୁ ଜାଣିଥିବେ କି ମୁଁ କ'ଣ କାମ କରୁଛି, କ'ଣ ନାହିଁ। ତ ଫାଇନାଲି ମାନେ ପିଲା ବି ଜାଣିଥିବେ କି ମୁଁ କମ୍ପାନୀ ଛାଡ଼ି ଦେଇଛି। ଯେଉଁ ଲାଷ୍ଟ କମ୍ପାନୀରେ କାମ କରୁଥିଲି, ସେ କମ୍ପାନୀଟା ଛାଡ଼ି ଦେଇଛି। ତାପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଏବେ ଗୋଟେ ନୂଆ କମ୍ପାନୀରେ କାମ କରୁଛି। ତ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ କି ଗୋଟେ ଟ୍ରାଏ କରି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ, କେଉଁ କମ୍ପାନୀରେ ମୁଁ କାମ କରୁଛି, ପୋଜିସନ୍ କ'ଣ, ଡେଜିଗ୍ନେସନ୍ କ'ଣ, କାମ କ'ଣ, ଆଉ ଏବେ କ'ଣ ଚାଲିଛି, ୱାର୍କ ଫ୍ରମ୍ ହୋମ୍ କି ନାହିଁ, କି କେବେ ଅଫିସ୍ ଖୋଲିବ, ଆଉ ଲୋକେସନ୍ କ'ଣ, ତ ସବୁ ବିଷୟରେ ମାନେ ଟୋଟାଲ୍ ସେ କମ୍ପାନୀ ବିଷୟରେ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇବି। ଆଉ ଯାହାକୁ ବି ସବୁ ସଫ୍ଟୱେୟାରରେ କ୍ୟାରିୟର ବନେଇବାର ଅଛି କି ମାନେ କେମିତି କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁଠି କ'ଣ, ତ ପ୍ଲିଜ୍ କମେଣ୍ଟ କର, ମୁଁ ରିପ୍ଲାଏ ଦେବି, ସମସ୍ତଙ୍କୁ ରିପ୍ଲାଏ ଦେବି। କାହାକୁ ବି ମାନେ ସେମିତି କିଛି ଇଏ ନାହିଁ କି ମୁଁ ରିପ୍ଲାଏ ଦେବିନି, ତ ସମସ୍ତଙ୍କୁ ରିପ୍ଲାଏ ଦେବି। ପ୍ଲିଜ୍ ମାନେ କମେଣ୍ଟ କର, ତୁମେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛ, କ'ଣ କରିବାକୁ ଚାହୁଁଛ ଆଉ କ'ଣ ପଢ଼ୁଛ, ପ୍ଲିଜ୍ କମେଣ୍ଟ କର। ଆଉ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଚିକେନ୍ ଏବେ ହେଇଯାଇଛି, ଖାଇଦେବା ଟିକେ, କେମିତି କ'ଣ ଲାଗୁଛି ଟେଷ୍ଟ ଦେଖିବା ଚାଲ। ଫାଇନାଲି ଭାତ ଗୋଳା ହେଇ ଭାତ ଇଏ ଏଇଟାକୁ ଆମର କୁହନ୍ତି କ'ଣ ମାମି, ଏଇଟାକୁ କୁହନ୍ତି ମାମି? ଆଁ ନା, ଭାତଟାକୁ ଏମିତି କଲେ ତାକୁ କ'ଣ କୁହନ୍ତି? ଏ ଯେଉଁ ମଳା ହେଇଯାଇଛି। ତା ଭିତରେ ଏବେ ଚିକେନଟା ପଡ଼ିବ, ତାପରେ ଖିଆ ହବ। ପଡ଼ିଯାଇଛି ଫାଇନାଲି ଭାତରେ। ଏବେ ଯେଉଁ ଖିଆଟା ହବ ଅଲଗା ପ୍ରକାର। ଓ ମାଇ ଗଡ଼୍, କାଇଁ ବାହାରୁଛୁ ମୋତେ ଦେ। ତ ଗାଇଜ୍, ଫାଇନାଲି ଏବେ ମୁଁ ଯାଉଛି ମାମୁଁ ଘରକୁ। ଆଉ ଖାଇବା ପିଇବା ତ ସରିଯାଇଛି, ବାପା ଏବେ ଆସିବେ, ବାପାଙ୍କ ପାଇଁ ରଖିଦେଇ ଯାଇଛୁ ଖାଇବା ପାଇଁ। ତ ଏବେ ଆମ ମମି ମୁଁ ଯାଉଛୁ ମାମୁଁ ଘରକୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଷ୍ଟପ୍ କରୁଛି। ତ ଆଉ ଗୋଟେ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସେମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ପାଇଁ ହସୁଥାନ୍ତୁ। ଆପଣମାନଙ୍କ ଫ୍ୟାମିଲି ବି ସେମିତି ସବୁବେଳେ ଖୁସିରେ ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ।